ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ଷ୍ଟେଲିନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି କ'ଣ? ସିତିସ୍ତା କ୍ରିଏସନ୍। ସୋ ଆଜି ହେଉଛି ସଣ୍ଡେ। ସଣ୍ଡେ ସାଧାରଣତଃ ମୁଁ ବେଶୀ ଫ୍ରି ଥାଏ, କିନ୍ତୁ ଆଜି ପୁରା ମର୍ଣ୍ଣିଂରୁ ପୁରା ବହୁତ କାମ। ତ କିଛି ମାନେ ଆଜି ମାନେ ଯାହା କଲି କିଛି ଭିଡ଼ିଓ ବି କରିପାରିଲିନି। ସୋ ଏବେ ଆକ୍ଚୁଆଲି କ'ଣ ନା, ଆମର ଏଇ ମାନେ ଆମ ଘରଠୁ ନିୟର ଗୋଟେ ସ୍କୁଲ ଅଛି, ଆବାସିକ ସ୍କୁଲ, ଯେଉଁଟା ଆଦିବାସୀ ସ୍କୁଲ। ସେଠି ବହୁତ କନ୍ଧ ଛୁଆ, ବହୁତ ଆଦିବାସୀ ଛୁଆ, ସାନ୍ତାଳ ଛୁଆ ଆସିକି ସେଠି ବହୁତ ଦୂରରୁ କନ୍ଧମାଳ, କଳାହାଣ୍ଡି, କୋରାପୁଟରୁ ଆସି ରହିକିରି ପଢ଼ୁଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ସେ ସ୍କୁଲକୁ ଯିବି। ସେ ସ୍କୁଲଟା ବହୁତ ନ୍ୟାଚୁରାଲ୍ ପ୍ଲେସ୍ ଆଉ ଆମ କେନ୍ଦ୍ରାପଡ଼ା ସ୍କୁଲର one of the best school ଭାବେ ସେଇଟା ମାନେ ଗଣା। ତ ମୁଁ ଯେଉଁ ଯିବି ସେଠିକି, ସେଠି ମୋ ସାଙ୍ଗରେ ଆକ୍ଚୁଆଲି ଆଉ ଦୁଇ ଜଣ ପିଲା ଯିବେ, ମୋ ଟ୍ୟୁସନ୍ ପିଲା। ତ ତାଙ୍କୁ ମୁଁ ନେଇକି ଯିବି। ତ ଏବେ କ'ଣ ନା, ସେ ତ ଆସିନାହାନ୍ତି। ମୁଁ ଅଲରେଡ଼ି ରେଡ଼ି ହେଇକିରି ପୁରା ଓକେ ହେଇକିରି ଅଛି, ସେ ଆସିନାହାନ୍ତି। ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଆମ ପିଜୁଳି ଗଛ ଦେଖାଉଛି। ଆମ ପିଜୁଳି ଗଛରେ କ'ଣ କେତେ ପିଜୁଳି ହେଇଛି ଦେଖାଉଛି। ତ ଚାଲନ୍ତୁ, ଆମ ପିଜୁଳି ସେଇଟା ଆମର ତ ବାରି ଦେଖିଛନ୍ତି। ଆଉ ଏଇଟା ହେଉଛି ଆମ ପିଜୁଳି ଗଛ। ଏଇଟା। ଦେଖିବା ଏଇଠି କେଉଁଠି ପିଜୁଳି ହେଇଛି। ଏଇଟା ସବୁ ବହୁତ କଷି ପିଜୁଳି ହେଇଛି, ଦେଖିପାରୁଥିବେ। ଓହୋ, ସେଇଠି ଗୋଟେ ବଢ଼ିଆ ପାଚିଲା ପିଜୁଳି ହେଇଛି। ଆସିଗଲ? ଆସ, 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 ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ତ ଏବେ ଆସିଗଲେ ସବୁ ପିଲା। ଏଇ ଆଙ୍କରି ଏଇ ଦୁଇ ଜଣଙ୍କ ସାଙ୍ଗରେ ମୁଁ ଏଇସା ଯିବି। ଆଉ ଥରେ ହାଇ କରିଦିଅ, ଆଉ ଥରେ ହାଇ କରିଦିଅ। ହଉ, ଧର, ଏଇଠୁ ଧର। ସେ ପିଜୁଳିଟା ହେଇଛି ମାଣେ, ଏଇଠି ଧର। ତ ଦେଖନ୍ତୁ, ଗୋଟେ ଏଇ ପିଜୁଳି ମୁଁ ହେଇ ନେଇ ଆସିଲି, ଆଉ ଗୋଟେ ହେଇ ଜାଣୁଛି। ଆଣ, ଆଣ, ଏଇଠିକି ଆଣ, ଏଇଠିକି ଆଣ। ହାଇ, ଦେଖନ୍ତୁ, ମୁଁ ଏଇସା ପିଜୁଳି ଗଛ ଉପରେ ପୁରା ଚଢ଼ି ଯାଇଛି ପିଜୁଳି ଆଣିବା ପାଇଁ। ଏଇଠି କୋଉଠି ଗୋଟେ ଦେଖିଲି ପିଜୁଳି ହେଇଥିଲା। କୁଆଡ଼େ ଗଲା?
ଉପରେ ବାଜି ଉପରେ।
ଉପରେ କାଇଁ?
ହଁ।
ଓ, ସେଇଠି।
ହଁ।
ଉପରକୁ, ଉପରକୁ, କ୍ୟାମେରା ଉପରକୁ କର, ଦେଖିବେ।
ହଁ।
ଏଇଠି ଧର।
ଇମା।
ହଁ, ଧର। ଆଉ ଗୋଟେ ଏଇଠି ହେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପିଜୁଳି ମୁଁ ଗଛ ଚଢ଼ିକି ନିଜେ ଛିଣ୍ଡେଇଛି। ତଳକୁ ଯାଉଛି, ରୁହ। ତ ଆହୁରି ଏପଟେ ବହୁତ ପିଜୁଳି ହେଇଛି। ହଁ, କେଡ଼େ ସୁନ୍ଦର ପିଜୁଳିଟା, ଟିଆ ଖାଇ ଦେଇଛି। ନିତୁ, ଦହ।
ଆଉ ଦିଟା।
କେତେ ପିଜୁଳି! ଆଉ ଗୋଟେ ଟିଆ ଖାଇ ଦେଇଛି। ତ ଏବେ ଆମେ ଚାଲିଲୁ ସେଇ ସ୍କୁଲକୁ। ପିଜୁଳି ଖାଇ ଖାଇକି ଆମେ ଚାଲିଲୁ। ବୁଢ଼ା ଅନଉଛି। ଗାଁ ରାସ୍ତା।
ଆମେ ଯାଉଛୁ, ଆମ ଗାଁରେ ଖାଲି ଅନଉଛନ୍ତି। ଆମ ଗାଁରେ ଅଛି ବାଜ୍ୟ ପିଲା ଗୁଡ଼ା, ଯୁଆଡ଼େ ଯାଉଥିବା ଖାଲି ଅନେଇବ। କଢ଼ ହେଇଛି ଛିଣ୍ଡା ଗୁଡ଼ା। ହେଇ, କଢ଼ ଚୋରି କଲେ। ହଁ, ହେଇ, କ'ଣ ସବୁ ଚୋରି କରି ନେଇଯିବ। ମାଷ୍ଟର ହେଇକି ଛୁଆଙ୍କୁ ଚୋରି କରିବା ଶିଖଉଛି ମୁଁ। ଆସ ବେ, କୁଆଡ଼େ ଯାଉଛ? ଆସ ବେ। ଏ କଢ଼ ଛିଣ୍ଡେଇଲେ। ଆମ ଗାଁରେ କିଏ କ'ଣ କଲେ, ଖାଲି କ'ଣ କଲେଣି, ଖାଲି ଅନେଇବେ, ଖାଲି ବଲ ବଲ କରି। କେତେ କଢ଼ ଆଇଲ?
ତିନିଟା।
ତିନିଟା?
ଚାରିଟା। ଚାରିଟା। ଆଉ ଗୋଟେ ଗଳି ପଇଲା।
ଏତେ କଢ଼ ନେଇ ଆଇଲେ ରେ ବାବାରେ। ହଁ, ଭଲ କଥା। ଦେଖନ୍ତୁ, ପିଲାମାନେ ବସିକିରି କଢ଼ ଛିଣ୍ଡଉଛନ୍ତି। ଏଇ ଆସ ବେ, ହେ ଆସ ଆସ, ଦୌଡ଼ିକି ଆସ। ତ ଆସିଗଲେ କଢ଼ ଛିଣ୍ଡେଇକିରି, କଢ଼ ଚୋରଣୀ ଗୁରା ଏଗୁରା ସବୁ କଢ଼ ଚୋରଣୀ। ତ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଦେଖିବେ, ବହୁତ ବଢ଼ିଆ ସ୍କୁଲଟା। ତା ଭିତରେ ଏତେ ସୁନ୍ଦର ଆଟମସ୍ଫିୟର, ମାନେ ବହୁତ ବଢ଼ିଆ ସ୍କୁଲ। ଦେଖିଲେ ଜାଣିବେ। ଆଉ ଆଗରୁ କ'ଣ କହିବି, ବହୁତ ଭଲ କହିଲେ ମାନେ ଜାଣିବେ ତ କେତେ ଭଲ ହେଇଥିବ। ଆଉ ଆମ ଗାଁରେ ପିଲା ଗୁଡ଼ା ଖାଲି ଅନଉଛନ୍ତି, ଭାବୁଛନ୍ତି କୁଆଡ଼େ ଯାଉଛନ୍ତି ଏମିତି କ୍ୟାମେରା ମ୍ୟାମେରା ଧରିକିରି, ଟ୍ରାଇପଡ଼ ଧରି କୁଆଡ଼େ ସବୁ ଯାଉଛନ୍ତି। ଆମ ଗାଁରେ ଆକ୍ଚୁଆଲି ମାନେ କିଛି ସପୋର୍ଟିଭ୍ ପିଲା ଅଛନ୍ତି, ଆଉ କିଛି ପିଲା ଅଛନ୍ତି କି ଯେଉଁମାନେ କି ଖାଲି କମେଣ୍ଟ ପାସ୍ କରିବା ଚାହୁଁଛନ୍ତି। କିଏ କିଛି ଗୋଟେ କଲା, ତାଙ୍କର ମାନେ ସାଙ୍ଗେ ସାଙ୍ଗେ କ୍ରିଟିସାଇଜ୍, ହଁ, ଈର୍ଷା, ଜେଲସି ହେଇଯିବେ। କ'ଣ ଗୋଟା କରିଦେଲାଣି, କ'ଣ ଗୋଟା ପାଇଯିବ କି ପଇସା, ଲୋକ ଚିହ୍ନେଇ ଦେବେ କି ଏମିତି। ୱାଓ, ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର କେନାଲଟା। ଏଇ ପଡ଼ିବୁ ପଡ଼ିବ ଭାଇ, ଯାଅ ନା ଯାଅ ନା, ପଳେଇ ଆସ। ତ କ'ଣ କହୁଥିଲି ଯେ, ହଁ, ସେଇଠୁ ମାନେ କ'ଣ ପୁରା ଏତେ ଗୋଟେ ଫିଲ୍ ତାଙ୍କର ଯେ କ'ଣ ଗୋଟେ ହେଇଯିବ, ଲୋକ ଚିହ୍ନି ଦେବେ କି କ'ଣ କ'ଣ ବି ଭାବନ୍ତି ସେମାନେ ଜାଣେ। କିନ୍ତୁ କିଛି ବହୁତ ପିଲା ଅଛନ୍ତି, ବହୁତ ସପୋର୍ଟିଭ୍ ପିଲା। ତ ସେମାନେ, ଆମେ ଜଷ୍ଟ ଆସୁଥିଲୁ ତ କ'ଣ ବି ଭାବନ୍ତି ସେମାନେ ଜାଣୁ। ଏଇ ରିସେଣ୍ଟଲି ଦେଖୁନାହାନ୍ତି, ମୋର ମାନେ କାଲି ମୁଁ ଦେଖିଛି ମୋର ସବସ୍କ୍ରାଇବର ହେଇଛନ୍ତି କାଲି ରାତିରେ 300। ଆଜି ଦେଖିଲାକୁ ଆଉ ଦୁଇଟା କଟିଗଲାଣି। ତାମାନେ କ'ଣ, ଯେଉଁମାନେ ଆକ୍ଚୁଆଲି ଅନନୋନ୍ ଯିଏ ସବସ୍କ୍ରାଇବ୍ କରିଥିବେ, ସେମାନେ କେବେ ପୁଣି ଥୋଡ଼ି ନା ମୋ ଆଇଡ଼ିକୁ ଯାଇକି ସର୍ଚ୍ଚ କରିକିରି ମୋତେ ପୁଣି ଅନସବସ୍କ୍ରାଇବ୍ କରିବେ। ସବୁ ଏଇ ନିଜ ପିଲାମାନେ ହେଲା ସବସ୍କ୍ରାଇବ୍ କରିଥିବେ, ପୁଣି କ'ଣ ମାନେ ମୋ ଆଗରେ ଦେଖେଇ ଦେଉଛନ୍ତି ସବସ୍କ୍ରାଇବ୍ କରିଛନ୍ତି, ତାପରେ ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ସେଇ ନିଜ ପିଲାମାନେ ହିଁ କରିଥିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର କେନାଲଟେ, ବହୁତ ବଢ଼ିଆ ଜାଗାଟେ। ମୁଁ ବି ଟିକେ ଯାଏ। ମାଛ ଏ ତ ଧ ଧ ଧ, ମୁଁ ଟିକେ ଗୋଡ଼ ଧୋଇଦିଏ। ରବେ ଧ ମତେ।
ପଥର ପଡ଼ିଛି।
କୋଉଠି?
ଏଇଠି।
ପଥର ପଡ଼ିଛି। ଆ ଦେଖ ଦେଖ, ହାଇ କର, ହାଇ କର, ହାଇ କର। ତ ଏଇଟା ଦେଖନ୍ତୁ, ଆମ ଗାଁର ଗୋଟେ ବହୁତ ସୁନ୍ଦର ପ୍ଲେସ୍ଟେ, ମାନେ କେନାଲଟା ଦେଖିପାରୁଥିବେ। ପିଲା କଢ଼ ଚୋରି କରି ମୋତେ ଦେଇଛନ୍ତି ଧରିବାକୁ। ତ ମୁଁ ଯାଉଛି ସେଠିକି।
କିଛି ହବନି, ପଛକୁ ଗୋଡ଼ ପକେଇବିନି। ଛାଡ଼େ ଗାତ। କେତେ ଜୋରେ ପାଣି ଟାଣୁଛି ପଛକୁ।
ପାଣିର ପାୱାରଟା ଆକ୍ଚୁଆଲି ବହୁତ ମାନେ ଏତେ ସରୁ କେନାଲ, କିନ୍ତୁ ତାର ସୁଅ ଏମିତି ଯଦି ଯୋଉ ଅରିନ୍ଦମ ଭଳିଆ ଟାଣି ନେଇଯିବ, ମରିବା ସବୁ। ପଳେଇ ଆସ, ବୋଟ ବୁଡ଼ିଲା ଭଳିଆ ପଡ଼ି ପଡ଼ି ଯିବ, ପଳେଇ ଆସ। ସେମିତି କହିହବନି, ସମୟ କେନ୍ଦେ ପଡ଼ିଲେ ପୁଣି କ'ଣ ହବ। ଏ ପଳେଇ ଆସ। ଏ ଛୁଆ କିଛି ମାନିବେନି ଟୋଟାଲି। ଆସ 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 ଜଲ୍ଦି। ତ ସେ ସ୍କୁଲଟା ହେଇ ଦେଖନ୍ତୁ ପଡ଼ିଗଲାଣି ସେପଟରେ। ଏଇଟା ଏଇ ପୁରା ଟୋଟାଲି ଏଇ ବିଲ ସେପଟଟା ସେ ସ୍କୁଲ ପଛପଟଟା, ସ୍କୁଲର ବ୍ୟାକ୍ ସାଇଡ଼ଟା। ତ ଆମେ ହେଇ ଚାଲିଛୁ ଏବେ। ଏଇଟା ଟୋଟାଲ ଆମ ଗାଁରେ ଏଣ୍ଡିଙ୍ଗ ଏସବୁ।
ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଇଏ କାଠ ଯୋଡ଼ି ବନ୍ଧ।
ପୁରା ବହୁତ ସୁନ୍ଦର ହେଇଛି, ଆମ ଗାଁଟା କେତେ ସୁନ୍ଦର।
ଆମ ଗାଁ ପରି ଆଉ ଗାଁ ଅଛି? ୱାଉ, ଡର ଲାଗୁଛି।
ଛେଳି ଦେଇକି।